ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ଅନ୍ତର୍ଗତ ଦେଉଳବେଡ଼ା ତେଲି ସାହିର ମୁଖ୍ୟ ରାସ୍ତା ଏବେ ପାଣି ଘେରରେ। ଫଳରେ ସ୍ଥାନୀୟ ବାସିନ୍ଦା ତଥା ସ୍କୁଲ ଛାତ୍ରଛାତ୍ରୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ୫,୦୦୦ ଲୋକ ଏହି ରାସ୍ତା ଉପରେ ପ୍ରତିଦିନ ନିର୍ଭର କରି ଆସୁଛନ୍ତି। ସେହିପରି ଏହି ରାସ୍ତାଟି ହାଣ୍ଡିଧୁଆ ମୁଖ୍ୟ ରାସ୍ତାକୁ ସଂଯୋଗ କରିଛି। ତେବେ ଏଠାକାର ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ଯାଇଥିବାରୁ ଚାରିଆଡର ପାଣି କୁଆଡେ ଯାଇ ନପାରି ସେଠାରେ ଜମି ରହୁଛି। ଏ ସମ୍ପର୍କରେ ତାଳଚେର ପୌର କର୍ତ୍ତୃପକ୍ଷଙ୍କୁ ବହୁବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ତେଲିସାହିର 18 ନମ୍ବର ୱାର୍ଡ଼ର ମୁଖ୍ୟ ରାସ୍ତା, ଯେଉଁଠି ପ୍ରାୟ ୫,୦୦୦ ଲୋକ ବସବାସ କରନ୍ତି, ଏହି ରାସ୍ତାରେ ଯିବା ଆସିବା ଦୈନନ୍ଦିନ ଜୀବନରେ ପାଖାପାଖି ୫,୦୦୦ ଲୋକଙ୍କର ଯିବା ଆସିବା ହୁଏ। କିନ୍ତୁ ସେ ମୁଖ୍ୟ ରାସ୍ତାରେ ପାଣି ଜମିକି ଆଜିକି ବର୍ଷେ ହେଇଯିବ, ପାଣି ଜମିକି ଅବ୍ୟବସ୍ଥା ହେଇକି ରହିଛି, ଯାହାଫଳରେ କି ଡେଙ୍ଗୁ, ଜଣ୍ଡିସ୍ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଲେଣି। ଏ ପ୍ରକାର ଅସୁବିଧାକୁ ଆମେ ନିର୍ବାହୀ ଅଧିକାରୀ ତାଳଚେର ପୌର ପରିଷଦ, ନଗରପାଳ ତାଳଚେର ପୌର ପରିଷଦ, ଉପଜିଲ୍ଲାପାଳ ତାଳଚେର, ସ୍ଥାନୀୟ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି ଏମ୍ସିଏଲ୍ର ପଦାଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରିନାହାନ୍ତି। ବିଶେଷ କରି
ତେବେ ଏପରି ସମସ୍ୟା ଦୀର୍ଘ ୧ ବର୍ଷ ହେବ ଲାଗି ରହିଥିଲେ ସୁଦ୍ଧା ଡ୍ରେନ ନିର୍ମାଣ କରାଯାଉନାହିଁ। ଏବେ ବର୍ଷା ଦିନ ଲାଗି ରହିଥିବାରୁ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଏହି ପାଣି ଜମିବା ସମସ୍ୟା ଯୋଗୁଁ ସେଠାରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ବହୁ ଲୋକ ନାନାଦି ପ୍ରକାର ରୋଗବ୍ୟାଧିର ଶିକାର ହେଉଛନ୍ତି, କିନ୍ତୁ ପୌର ନିର୍ବାହୀ ଅଧିକାରୀ କିମ୍ବା ନଗରପାଳ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଅପରପକ୍ଷେ ଏନେଇ ତାଳଚେର ପୌର ନିର୍ବାହୀ ଅଧିକାରୀ ରାସ୍ତାରେ ପାଣି ଜମୁଥିବା କଥାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି।
ଦେଉଳବେଡ଼ାରେ ଆମର ରାସ୍ତା କାମ ସେଠି ଚାଲୁ ରହିଥିଲା। କିଛି ବାଟ କାମ କଲା ପରେ କିଛି ସେଠାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଯେଉଁଥିଲାଗି ଆମେ ରାସ୍ତା କାମ ବି ବନ୍ଦ କରିଦେଇଛୁ। ସେ ଯେଉଁ ଜାଗାଟା ରହିଛି, ସେ ଜାଗାଟା ଗୋଟେ ଲୋ ଲାଇଂ ଲ୍ୟାଣ୍ଡଟା ରହିଛି, ଗଡ଼ାଣିଆ ଜାଗାଟା ରହିଛି, ତେଣୁ ସେଠି ବାରମ୍ବାର ପାଣି ଜମୁଛି। ଆଗକୁ ଯିବା ପାଇଁ ବି କୌଣସି ଡ୍ରେନେଜର ସୁବିଧା ନାହିଁ। ତେଣୁ ଯଦି ବି ରାସ୍ତା କରାଯାଏ, ତାହେଲେ ବି ରାସ୍ତା କମ୍ପ୍ଲିସନ୍ ଯେଉଁଠି ରହିବ, ଯେଉଁଠି ରାସ୍ତା କମ୍ପ୍ଲିଟ୍ ହେବ, ତାର ସେଇ ସାଇଡ଼୍ରେ ପୁଣି ପାଣି ଜମିବ। ତେଣୁ ୟାର ଗୋଟେ ସଲ୍ୟୁସନ୍ କେବଳ ହେଇପାରେ, ଯଦି ମେନ୍ ରୋଡ଼ ସାଇଡ଼୍ରେ ଡ୍ରେନ୍ ହେଇପାରିବ, ମେନ୍ ରୋଡ଼ ସହିତ ଡ୍ରେନେଜ୍ କନେକ୍ସନ୍ ହେଇପାରିଲେ ହିଁ ସେ ଜାଗାରେ ପାଣି ଜମିବ ନାହିଁ। ତଥାପି ଆମେ ସାଧାରଣ ଜନତାମାନଙ୍କ ସହିତ ସେଠି ମିଟିଂ କରିବାକୁ ଚେଷ୍ଟା କରୁଛୁ, ଯେମିତିକି ସେଠି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି, ଆମେ ସେ ରାସ୍ତାଟା ଆମେ କରିପାରିବୁ।
ତେବେ ତାଳଚେର ଭଳି ଶିଳ୍ପାଞ୍ଚଳରେ ଯଦି ବ୍ୟବସ୍ଥା ଏମିତି ହୁଏ, ତେବେ ଦୁର୍ଗମ ଅଞ୍ଚଳରେ ସ୍ଥିତି କ'ଣ ଥିବ ଏଥିରୁ ଅନୁମାନ କରାଯାଉଛି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ପ୍ରୋ।